ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ଅଛୁ ଖଣ୍ଡାଧାର ୱାଟରଫଲ୍ରେ ଆଉ ସେଠି ତଳେ ସଂକୀର୍ତ୍ତନ ହେଉଛି। ଆଉ ଆପଣମାନେ ଯାହା ଦେଖୁଛନ୍ତି ଏବେ ଖଣ୍ଡାଧାରର ୱାଟରଫଲ୍। ଏପଟେ ଗଛ ହେଇଯାଇଛି, ବଟ୍ ମୁଁ ପୂର୍ବରୁ ସୁଟ୍ କରିଛି, ସେଗୁଡ଼ା ସିନେମାଟିକ୍ ସର୍ଟସରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଏମିତିକା କିଛି ଲୋକେସନ୍ ଆପଣମାନେ ବି ଦେଖିଥିବେ ପୂର୍ବରୁ। ମୁଁ ନେକ୍ସଟ ଗୋଟେ ଖଣ୍ଡାଧାର ବ୍ଲଗ୍ସ କରିଥିଲି। ଆଉ ଏପଟେ ଭିଉଟା ଗଜବ ହେଉଛି। ତ ଏବେ ଯେଉଁ ସର୍ଟସ୍ ଆସିବ, ଡ୍ରୋନ୍ ସର୍ଟସ୍, ଆପଣମାନେ ହୋପ୍ you enjoy କରିବେ। So enjoy the drone shots. So hope you guys enjoy the drone shots. କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏବେ ଆମେ ଯିବୁ, ଖଣ୍ଡାଧାରରୁ ଏକ୍ଜିଟ୍ କରିବୁ। ଆଉ ଏଇଟା ମାନେ ଟିକେ ସର୍ଟ ବ୍ଲଗ୍ ସବୁ, କାହିଁକିନା ଆମେ କାଇଜୋଡ଼ା ୱାଟରଫଲ୍ରୁ ଯେମିତି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେଠୁ ଆସିଲୁ ତ ଆଉ କିଛିଟା ଆସିଲୁ ଡାଇରେକ୍ଟ, ଦେନ୍ ତାପରେ ସେଠି ସଂକୀର୍ତ୍ତନ ଚାଲିଛି। ଆଉ ଏବେ ଯିବୁ ସେଠି ଟିକେ ମନ୍ଦିରରେ ସଂକୀର୍ତ୍ତନ ଦେଖିବା, ଦେନ୍ ତାପରେ ଘରକୁ ଆଗେଇବା। ଓକେ, ଷ୍ଟେ ଟ୍ୟୁନ୍। ଏଇଟା କ'ଣ ରେ? ଖଣ୍ଡାଧାର ୱାଟରଫଲ୍। ଏଠି ବୋବାଲ ଲାଗୁଛି ଲୁକ୍ଟା ନା?
ନାଇଁ ତ।
ସୋ ଆମେ ଫାଇନାଲି ଖଣ୍ଡାଧାର ୱାଟରଫଲ୍ରୁ ବୁଲି ସାରିଲୁ। ଦେନ୍ ସେଠି ଆମର ଜଣେ ରିଲେଟିଭ୍ ଅଛନ୍ତି, ତ ସେଠି ଆମେ ଲଞ୍ଚ କଲୁ। ଆଉ ଦେନ୍ ଏବେ ଆମେ ଫେରୁଛୁ ଘରକୁ। ସୋ ଏଠି ଅଛି ଆମର କିଶୋର ବାବୁ ବାଇକ୍ ପାଖରେ। ଆଉ ଏମିତିକା କିଛି ଗୋଟେ ଲୋକେସନ୍ ଅଛି। ସୋ ଏଇ ବ୍ଲଗ୍ଟା, ଆମର ଖଣ୍ଡାଧାର ବ୍ଲଗ୍ଟା ଟିକେ ସର୍ଟ ହେଲା, କାହିଁକି ନା ଆମେ କାଇଜୋଡ଼ା ୱାଟରଫଲ୍ରୁ ଖଣ୍ଡାଧାର ୱାଟରଫଲ୍ ବହୁତ ପାଖାପାଖି, ମାନେ approximately 10 kilometre. So hope you guys ଏଇ ମିନି ବ୍ଲଗ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। Till then, ride hard, ride with gears.